ନମସ୍କାର। ଆଜିର ସାମ୍ବାଦିକ ସମ୍ମିଳନୀରେ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଜି ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ କିଭଳି ଭାବରେ ହିଂସା, ଅରାଜକତା ଏବଂ ଜାଲିଆତି ଏହି ନିର୍ବାଚନରେ ହେଇଥିଲା ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେଇଭଳି ଅନେକ ଘଟଣା ଆମ ନଜରକୁ ଆସିଛି। ଏବଂ ବିଶେଷ ଭାବରେ ମୁଁ କହିବାକୁ ଚାହେଁ, ସରକାରୀ ଦଳର ନେତା ଏବଂ କର୍ମୀମାନଙ୍କର ହାତ ବାରିସି ହେଇଛନ୍ତି ସରକାରୀ ଅଫିସରମାନେ। ପୋଲିସ ଏବଂ ସରକାରୀ ଅଫିସରମାନେ, ସେମାନେ ସରକାରୀ ଦଳ ପାଇଁ ଏଜେଣ୍ଟ ଭାବରେ କାମ କରିଛନ୍ତି ଏବଂ କାମ କରିକି ନିର୍ବାଚନ ପ୍ରକ୍ରିୟାରେ ଯେଉଁ free and fair election process, ୟାକୁ ସେମାନେ ଖର୍ବ କରିଛନ୍ତି। ମୁଁ ଗୋଟେ ସ୍ପଷ୍ଟ ଉଦାହରଣ ଦେବାକୁ ଚାହେଁ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ ବସ୍ତା ବ୍ଲକ ଅଧୀନସ୍ଥ ଗୋଟେ ପଞ୍ଚାୟତ, ସେଟା ହେଉଛି କାଦରାୟା ପଞ୍ଚାୟତ। କାଦରାୟା ପଞ୍ଚାୟତରେ 18ଟି ବୁଥ। ଏଇ କାଦରାୟା ପଞ୍ଚାୟତ ବିଗତ ଦିନମାନଙ୍କରେ ଗଣ୍ଡଗୋଳ, ହିଂସା, ବୁଥ ଦଖଲ, ଏ ସମସ୍ତ କଥାର ଗୋଟେ ବଡ଼ ଇତିହାସ ଅଛି। 2017 ପଞ୍ଚାୟତ ନିର୍ବାଚନରେ ଏଇ କାଦରାୟାରେ ହିଂସା ଏତେ ବ୍ୟାପକ ହେଇଥିଲା, ଯେଉଁଥିରେ କି ଅନେକ ଲୋକ ଜଖମ ହେଇଥିଲେ, ଅନେକ ଗାଡ଼ି ଭଙ୍ଗା ହେଇଥିଲା, ଘର ଦ୍ୱାର ପୋଡ଼ା ହେଇଥିଲା। 2019 ମସିହା ସାଧାରଣ ନିର୍ବାଚନରେ ଏଇ କାଦରାୟାରେ 8ଟି ବୁଥକୁ ଜବରଦଖଲ ହେଇଥିଲା ଏବଂ ସେତେବେଳେ ଆମେ ନିର୍ବାଚନ ଯିଏ ଅବଜର୍ଭର ଥିଲେ, ତାଙ୍କ ପାଖରେ କମ୍ପ୍ଲେନ୍ ଦେଲା ପରେ ସେଠି ରିପୋଲିଂ କରାଯାଇଥିଲା। ଏଭଳି ଉଦାହରଣ ଥିବା ସତ୍ତ୍ୱେ ଏବଂ ସେଇ ବୁଥ ଗୁଡ଼ିକ ସୁପର ସେନ୍ସିଟିଭ ବୁଥ ଭାବରେ ପରିଗଣିତ ହୋଇଥିବା ସତ୍ତ୍ୱେ ସେଠି ସରକାରୀ ବାବୁମାନେ, ଦାୟିତ୍ୱରେ ଥିବା ଇଲେକ୍ସନ କମିଶନର ଅବଜର୍ଭର ଅଧିକାରୀମାନେ ବିହିତ ପଦକ୍ଷେପ ଏଥର ନେଇନାହାନ୍ତି। ବିଶେଷ ଭାବରେ ସେଠାକାର ଯିଏ ଆଇଆଇସି, ସିଙ୍ଗଲା ଥାନାର ଅଧିକାରୀ, ପୁଲିସ ବଡ଼ବାବୁ, ତାଙ୍କର ପ୍ରତ୍ୟକ୍ଷ ସମର୍ଥନରେ ଶାସକ ଦଳର ନେତାମାନେ ସେଇ ପଞ୍ଚାୟତରେ ଏଇଥର 18ଟି ବୁଥରେ ଜବରଦଖଲ କରିଛନ୍ତି। ଜଣେ ଦି ଜଣ ବୁଥ ଭିତରକୁ ପଶିକି ଭୋଟ ଦେଇଛନ୍ତି। ଏ କଥା ଆମ ନଜରକୁ ଆସିଛି। 3 ଦିନ ତଳେ ଆମେ ନିର୍ବାଚନ କମିଶନଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ସେଠାକାର ଯିଏ ଅଛନ୍ତି ଆମର ପ୍ରାର୍ଥିନୀ, ସିଏ ଅଞ୍ଜଳି ପ୍ରଧାନ, ସିଏ ଲିଖିତ ଭାବରେ କଲେକ୍ଟରଙ୍କୁ, ବିଡ଼ିଓଙ୍କୁ, ଏସ୍ଡିପିଓଙ୍କୁ ଏବଂ ଇଲେକ୍ସନ କମିଶନକୁ ସେ ଲେଖିକି ଦେଇଥିଲେ ଯେ ଏଇ ବୁଥ ଗୁଡ଼ିକ ହେଉଛି ସୁପର ସେନ୍ସିଟିଭ ବୁଥ, ସେଗୁଡ଼ିକୁ ମୁକ୍ତ ଏବଂ ଅବାଧ ନିର୍ବାଚନ ପାଇଁ ବିହିତ ପଦକ୍ଷେପ ନିଆଯାଉ। କିନ୍ତୁ ତା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ସେନ୍ସିଟିଭ ବୁଥ ଗୁଡ଼ିକ ନିର୍ବାଚନକୁ ଯିବା ପୂର୍ବରୁ ସେଠି ପୋଲିସ ଫ୍ଲାଗ ମାର୍ଚ୍ଚ କରେ ଏବଂ ପୋଲିସ ଫ୍ଲାଗ ମାର୍ଚ୍ଚ ସେଇଠି କଲା ନାହିଁ, କାଦରାୟା ପଞ୍ଚାୟତରେ ଆଦୌ କଲା ନାହିଁ। ପାଖ ପଞ୍ଚାୟତ, ପାଖ ଗାଁକୁ ସେଠି ପୋଲିସ ଫ୍ଲାଗ ମାର୍ଚ୍ଚ କଲା। କିନ୍ତୁ ଯୋଉଟା ମୋଷ୍ଟ ସେନ୍ସିଟିଭ, ସୁପର ସେନ୍ସିଟିଭ ଯୋଉ ବୁଥ ଅଛି କାଦରାୟା ପଞ୍ଚାୟତରେ 18ଟି ବୁଥ, ଆଦୌ ସେଠି ଫ୍ଲାଗ ମାର୍ଚ୍ଚ କରାଗଲା ନାହିଁ। ମୁଁ ଯେତେବେଳେ ପରଦିନ ନିର୍ବାଚନ କମିଶନଙ୍କର ଯେ ସେକ୍ରେଟାରୀ ଅଛନ୍ତି, ତାଙ୍କୁ SMS କଲି, ହ୍ୱାଟ୍ସଆପ୍ ମେସେଜ କଲି, ଫୋନ୍ କଲି ଏବଂ କହିଲି ଯେ ଏଇଗୁଡ଼ିକ ହେଉଛି ସୁପର ସେନ୍ସିଟିଭ ବୁଥ, ପ୍ରିକସନ୍ ନିଅନ୍ତୁ। ସିଏ ମୋତେ ନିଜେ ଆସ୍ୟୁରାନ୍ସ ଦେଲେ ଯେ ଆମେ ପ୍ରିକସନ୍ ନେବୁ। ଜିଲ୍ଲାପାଳଙ୍କୁ ଲେଖିଲି, ଜିଲ୍ଲାପାଳ କହିଲେ, "Don't worry, will take necessary action." କିନ୍ତୁ ଆଜି ମୋତେ କହିଥିଲେ ଗତକାଲି ଯେ CCTV camera ଲାଗି ନପାରେ, କିନ୍ତୁ ଆମେ ଭିଡ଼ିଓ ରେକର୍ଡ଼ିଂ କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଆଜି ସକାଳେ ନା ଭିଡ଼ିଓ ରେକର୍ଡ଼ିଂ ହେଲା, ନା ସେଠି ପୁଲିସ ଫୋର୍ସ ମୁତୟନ ହେଲା। ପୁରା ଫାଙ୍କା ମଇଦାନ ଏବଂ ଯେଉଁ ଫାଙ୍କା ମଇଦାନରେ କି ଶାସକ ଦଳର ଯିଏ ଅଛନ୍ତି ସେଠାକାର ନେତା ଏବଂ ସେ ହେଉଛନ୍ତି ସେଠାକାର ମାନେ ପ୍ରାର୍ଥୀ ଅଛନ୍ତି, ସେଇ ପ୍ରାର୍ଥୀ ସେଇ ପଞ୍ଚାୟତର, ସେମାନେ ମିଳିମିଶିକି ପୁରାପୁରି ଦଖଲ କଲେ ବୁଥକୁ ଏବଂ ସବୁ ବୁଥରେ ଜଣେ ଦି ଜଣ ଯାଇକି ସବୁ ବୁଥରେ ଭୋଟ ମାରିଲେ। ଏଇଟା ହେଉଛି ଆଜିର ଘଟଣା। ଆମେ ଏଇ ଜାଗାରେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ସିଂଲା ଥାନାର ଯିଏ ଆଇଆଇସି, ତାଙ୍କର ବିଜେଡ଼ିର ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ସ୍ୱାମୀଙ୍କର ଯେଉଁ ବିଜନେସ୍ ସବୁ ଅନଏଥିକାଲ ବିଜନେସ୍ ଚାଲିଛି, ସେ ଅନଏଥିକାଲ ବିଜନେସରେ ସେ ପାର୍ଟନର ଅଛନ୍ତି ଏବଂ ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥୀକୁ ଜିତେଇବା ପାଇଁ ସେଠାକାର ଆଇଆଇସି ସେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ହେଇଛନ୍ତି। ମୁଁ ଯେତେବେଳେ ଆଜି ଦିନ 8ଟା ବେଳେ ତାଙ୍କୁ ଫୋନ୍ କରି କହେ, "ଆଜ୍ଞା, ସେଠି କେହି ପୋଲିସ ନାହାନ୍ତି?" ନା, "ଆଜ୍ଞା, ଆମେ ପୋଲିସ କୋଉଠୁ ଆଣିବୁ?" This was the answer of the IIC to whom I was requesting for safety, free and fair election. ଏବଂ ମୁଁ ଯେତେବେଳେ ତହସିଲଦାରଙ୍କୁ ପଚାରୁଛି, "ଆଜ୍ଞା, ସେଠି ଆଡିକୁଏଟ୍ କାହିଁକି ଦଉନାହାନ୍ତି ଆପଣ ସିକ୍ୟୁରିଟି ଫୋର୍ସେସ୍, ପୋଲିସ ଫୋର୍ସେସ୍?" ତହସିଲଦାରଙ୍କ ଉତ୍ତର ହେଉଛି ଯେ ସେ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ନାହାନ୍ତି ତ ସେଇଥିପାଇଁ ଆମେ ଦେଇନୁ। ଆଶ୍ଚର୍ଯ୍ୟ! ସରପଞ୍ଚ ପ୍ରାର୍ଥୀ ନଥାଇପାରେ, କିନ୍ତୁ ସେଠି ୱାର୍ଡ ମେମ୍ବର ପ୍ରାର୍ଥୀ ଅଛନ୍ତି, ସେଠି ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି। ତା ସତ୍ତ୍ୱେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଲେ ନାହିଁ। ଏଇଠି ପ୍ରମାଣିତ ହେଉଛି ଯାହା କହୁଛନ୍ତି ନିର୍ବାଚନ କମିଶନ। ଗତକାଲି ଯେଉଁ ମିଟିଂ ହେଇଥିଲା ନିର୍ବାଚନ କମିଶନଙ୍କ ଅଫିସରେ, ଚିଫ ସେକ୍ରେଟାରୀ, ଡିଜି ଏବଂ ଅନ୍ୟମାନଙ୍କୁ ନେଇ ଯେଉଁ ମିଟିଂ ହେଇଥିଲା ଏବଂ ଯେଉଁ କଥା କୁହାଗଲା ଓଡ଼ିଶାବାସୀଙ୍କୁ ଯେ ଗତ ପ୍ରଥମ ପର୍ଯ୍ୟାୟର ଯାହା ହେଲା ହେଲା, ଏଥର ଆମେ କୋହଳ ହେବୁନି, ଆମେ ଖୁବ୍ ଜୋରଦାର ଏବଂ ଖୁବ୍ ଖୁବ୍ ନିଷ୍ଠୁର ଭାବରେ, କଠୋର ଭାବରେ ଆମେ ତାକୁ ମୁକାବିଲା କରିବୁ। ଆଜି କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ତାର ବ୍ୟତିକ୍ରମ ଏବଂ ଆମେ କହିବାକୁ ଚାହୁଁ, କଂଗ୍ରେସ ଦାବି କରୁଛି ଯେ ତୁରନ୍ତ ସେଇ ଆଇଆଇସି ଯାହାର ପ୍ରତ୍ୟକ୍ଷ ସମ୍ପୃକ୍ତିରେ ସେଠି ବୁଥ ଦଖଲ ହେଇଛି, ତାଙ୍କୁ ନିଲମ୍ବନ କରାଯାଉ, ନିଲମ୍ବନ କରାଯାଉ ତୁରନ୍ତ। ଦୁଇ, ଯେଉଁ ବୁଥ ଗୁଡ଼ିକ ଏଇ ପଞ୍ଚାୟତର 18ଟି ବୁଥ, କରୁଆ ପଞ୍ଚାୟତ ସେଇଭଳି ଭାବରେ ଘଟଣା ଘଟିଛି। କରୁଆ ପଞ୍ଚାୟତରେ ଗୋଟେ ବୁଥ ଅଛି, 4 ନମ୍ବର ବୁଥ, ସେ ବୁଥରେ ମଧ୍ୟ ପଶିବାକୁ ଦେଇନାହାନ୍ତି ଆମର ଯେଉଁ ଜିଲ୍ଲା ପରିଷଦର ଯେଉଁ ପ୍ରାର୍ଥୀର ଏଜେଣ୍ଟକୁ। ସେଠି ମଧ୍ୟ ଜବରଦଖଲ ହେଇଛି ଏବଂ ଥାନା ବାବୁଙ୍କୁ କହିଲା ପରେ ମଧ୍ୟ ସେଠି କିଛି ଯାଇନାହାନ୍ତି।
ତେଣୁ ମୋଟ ଉପରେ ଗୋଟେ ଲାଇନରେ କଣ କହିବେ?
ଆମେ ଗୋଟେ ଲାଇନରେ କହିବାକୁ ଚାହୁଁ ଯେ ଯେଉଁ ପୋଲିସ ଅଫିସରଙ୍କ କର୍ତ୍ତବ୍ୟର ଅବହେଳା ହେଇଛି ଏବଂ କର୍ତ୍ତବ୍ୟର ଅବହେଳା ହେବା ସହିତ ତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଅଛି, ସିଏ ଫ୍ଲାଗ ମାର୍ଚ୍ଚ ସେଠି କରେଇ ନାହାନ୍ତି, ସିଏ ପୋଲିସ ଫୋର୍ସ ମୁତୟନ କରିନାହାନ୍ତି, ସିଏ ପ୍ରିକସନ୍ ନେଇନାହାନ୍ତି, ସିଏ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ତାଙ୍କୁ ତୁରନ୍ତ ନିଲମ୍ବନ କରାଯାଉ। ଇଏ ହେଉଛି ପ୍ରଥମ ଆମର ଦାବି। ଦ୍ୱିତୀୟ ଦାବି ହେଉଛି ଯେ ତୁରନ୍ତ ଏଇ ଯେଉଁ ବୁଥ ଗୁଡ଼ିକ ଅଛି, ଏଇ ବୁଥ ଗୁଡ଼ିକରେ ରି ଇଲେକ୍ସନ, ରିପୋଲିଂ କରାଯାଉ। ଏଇଟା ଆମର ଦ୍ୱିତୀୟ ଦାବି।